ଲୁହ ଗୋଟେ ଆଖି ତାର ନଈର ନା।
ଲୁହ ଗୋଟେ
ସେ ହସରେ ଲୁହରେ ସେ ନଈରେ ଗାରେ।
ସେଇ ହସରେ ଲୁହରେ ସେଇ ନଈରେ ଗାରେ।
ହସରେ ଲୁହରେ ନଈରେ ଗାରେ ଦେଖିବା ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ। ହସ ଗୋଟେ।
ଯେହେତୁ
ଟାଇମ୍ କମ୍ ଅଛେ, ବଡ଼ମା, ଆର୍ ଗୋଟେ ପିରିୟଡ଼ ଥିବା ବାବୁକେ ଆଶୀର୍ବାଦ ଦେମା, ଆଉ ତାଙ୍କର ଦୁଇ ଚାରିଟା ଗୀତ ଗାଏମା, ନାଇଁ କେଁ? ଆର୍ ବନ୍ଦ କର।
କାଁକେ ବନ୍ଦ କରବ?
ସମସ୍ତିଙ୍କର ଦୁଃଖ ସୁଖ ପ୍ରାପ୍ତି ହଉ। ଆର୍ ଗୁଟେ କଥା ଯେ ଯେତେବେଳେ ଦୁଇଟା ବାଟେ ପାଠ ସଂକୀର୍ତ୍ତନ ଚାଲିଥିସି, ସମସ୍ତଙ୍କର କି ଆନ୍ସର ସମସ୍ତେ ଦେବାର କ୍ୱାଲିଟି ଥିବା କଥା। ଖାଲି ପ୍ରଶ୍ନ କରିଦେଲେ ହେବା କେଁ? ମୋରଟା ପୁଡ଼େ ଖାଇବ କେଁ?
ପୁଡ଼େ ଖାଇବେ।
ମୋରଟା ଏତ୍କି ସ୍ୱାଦ ଲାଗୁଛେ, ପୁଡ଼େ ପୁରା ଖାଇବ।
ଏ ବୁଆ, ଯେନ୍ତା ଗରମ ହଉଛେ, ପୁଡ଼େଇକିରି ଖାଇବା କାଲ ସକାଲେ।
ସିପରେ ନେବ ପଇସା, ସୋନେ ପାରନା, ଗରମ ହଉଛେ, ସିପରେ ନେବ ପୁରା। ଜାନଲ କି ନି? ତାକରଟା ଖାଲି କ୍ୱେଶ୍ଚନ। ପ୍ରେମ, କାନ୍ତି ଏବଂ ଭାବ କାହାକୁ କୁହାଯାଏ କହିଲ? କଳା ଶବ୍ଦର ଅର୍ଥ କହିଲ? ଗୌରାଙ୍ଗ ନାମ କାଁ ହେଲେ ହେଇଥିଲା କହିଲ? ନାମକରଣ କରବେ ପରେ, କାଲକେ କରବ। ଦେବେ ତମକୁ ଫେର 10-15 ହଜାର।
ବାକିଟା ନିମାଇ ବୁଝବା, ଟେନସନ ନାଇଁ।
ହେଁ? କଥା ମତେ ଶିଖାବ, ତମେ ତମର ଚାଲାକ ସାଙ୍ଗେ ତମେ ତ ଉସ୍କି ନାଇଁ ପାରବା। ପଲାଲ, ଧୁତରା ସୋର କର। ମୋହନେ ପାଣି ସାଙ୍ଗେ ଆମେ ଥିଲୁ, ମୋର ଚାଲାକ ସାଙ୍ଗେ ତମେ ଥିଲ। ବୁବରି କାଁ କରବ, ଦୁଇଟା କଲେ ବୁବରି ସେ ଦେଖି ଥିଲା, ପୁରା। ଟଟି ଟୁଟାର ବସିକରି ଗୁଡ଼ା ଗୁଡ଼ି।
ହରି ବୋଲ ବି ନେଇ ଦେଲା। ଗୁଡ଼ା ଗୁଡ଼ା ଖାବି ଗୋଟେ ଛୁ।
ହଁ, ନା କରି।
ଗୁଟେ କରିଥିଲି ତୁମେ ଏନ୍ତା ହଉଛ, ଆର୍ ପାଞ୍ଚଟା କି ଛଅଟା ପ୍ରୋଗ୍ରାମ ମୋର ସାଙ୍ଗେ କଣ୍ଟିନ୍ୟୁ କଲେ ତ ଏମାନଙ୍କର ଚେହେରା ବି ଆର୍ ନାଇଁ ଦିଶେ।
45 ଦିନ କେନ୍ତା ହେବା ବୋ?
କେନ୍ତା ହେବା?
ହଁ।
କେନ୍ତା ହେବା? ଗୁଟେ କଥା ଏନ୍ତା ମନ ମନଉଛ।
ଲାଗିଯିବ।
ଦେଖମା,
45 ଦିନ ରେଗୁଲାର। ଆର୍ ଆକ୍ସିଡେଣ୍ଟ ହେଇଯିବ, ସୋର କର।
ଧରା ନାଇଁ ପଡ଼େ ନା ଚୋର।
ବାପ, ତୋର ପାପ ଯେ।
ବଡ଼େ ବଡ଼େ ଘେରିଲା।
ତୋର ପାପ କାହିଁ ଯାଉଛେ?
ରାଧେ।
କାହିଁ ନା ହେନସ୍ତା ହେଇଯାଉ।
ପହଲା ବଡ଼ମାନଙ୍କୁ ସମ୍ମାନ ଦେବା ଶିଖ। ଯିଏ ତମକୁ କିନି ପ୍ରୋଗ୍ରାମ କରିଛେ, ସେ ଯଦି ତମକୁ ଆଗେ କହିଛେ, ତମେ ତାହାକୁ କହିବା ତମର କର୍ତ୍ତବ୍ୟ ଅଛି। ପପୁ ଭାଇ ସାଙ୍ଗେ ତମେ କାଣା ହେବ କାଣା ନାଇଁ ଯେ ମୋର୍ ନା ସେନ କାଁ ଫରକ ପଡ଼ବା?
ଭଲ କର, ପପୁ ନେ ଆସି ବୋଝା ଗିଲି ଗୁଲା କରି ପଲେଇ ଯିବା।
ହଁ।
ହଁ।
ପପୁର ଡର
ଜାଣିଛ ଭଲ ଭାବେ।
କାଁ କରବ, ଉପରାକେ ମୁଇଁ ମନା କରିଦେଲି। ଏହେନା ଆନିଥିଲେ, ଇ ସକାଳେ ଛଅ ଖାଇବା ଥିତା।
କେତେ ଇଂଲିଶ, ହୁ are you?
କେତେବେଳେ ମୁଇଁ ଦେଲି ଯେ ମାରିକି ଦେଲେ କୁମାର ମାରବା ଯେ ତାର ସୀମା ବାହାର। ବଡ଼ ବଡ଼ ବିହାରୀ ଲାଲ।
ଆଉ ଖାସ କରି ନା ପିଲେ, ଖାସ କରି ସୁଧୀର ଭାଇ ଲାଗି ଟିକେ ଦବିକି ହେବାକେ ପଡୁଛି, ଯେହେତୁ ଭାଇଚାରା।